ମୋ ନାଁ ସୁବୋଧ କୁମାର ବେହେରା। ବର୍ତ୍ତମାନ ମୁଇଁ ପଡ଼ିଆବାହାଳ ଦୁର୍ଗା ପୂଜା କମିଟିର ସଭାପତି ଅଛି। G7 ନ୍ୟୁଜ୍ରେ ଏକ ବୃତ୍ତଚିତ୍ର ପ୍ରସାରିତ ହେବାକୁ ଯାଉଛି। ଦୁର୍ଗା ପୂଜା ଆମ ଷଷ୍ଠୀ ଦିନରୁ ଦଶମୀ ଦିନ ପର୍ଯ୍ୟନ୍ତ ଯାହା ପ୍ରୋଗ୍ରାମ ହେବ, ଯାହାକି ଷଷ୍ଠୀରେ ଆମର ବେଲବରଣ ହେବ, ସପ୍ତମୀରେ କଳସ ଯାତ୍ରା, ଅଷ୍ଟମୀରେ ଆମ ଗୋଟିଏ ଷ୍ଟେଜରେ ଏଇଟା ଛୁଆମାନଙ୍କର ଡ୍ୟାନ୍ସ ହେବ। ଆମର ଏପରି ଭାବରେ ସାତଟା ମଞ୍ଚ ଅଛି। ସାତଟା ମଞ୍ଚରେ ବିଭିନ୍ନ ଯାହା କଲଚରାଲ ଫଙ୍କସନ୍ ଅଛି, ସବୁ ପ୍ରସାରିତ ହେବା। ଏସବୁକୁ ଆପଣମାନେ ଉପଭୋଗ କରିବା ପାଇଁ G7 news ଯାହା ପ୍ରସାରିତ ହେବ, ଅନୁରୋଧ ଆପଣମାନେ ଦେଖିବା ପାଇଁ। ଆମର ଦୁର୍ଗା ପୂଜା ପଡ଼ିଆବାହାଲରେ ପ୍ରଥମେ 1974 ମସିହାରେ ଆମର ଯେନ୍ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ସେମାନେ ଆରମ୍ଭ କରିଥିଲେ। ପ୍ରଥମ ସଭାପତି ଥିଲେ ବିଦ୍ୟାଧର ବଡ଼ପଣ୍ଡା। ସେ ସମୟରେ ମୁଁ ଗୋଟେ ସମ୍ପାଦକ ଥିଲି। ଆମେ ବହୁତ କମ୍ ପଇସାରେ ଆରମ୍ଭ କରିଥିଲୁ ଦୁର୍ଗା ପୂଜା। ଆମର ପ୍ରଥମ ବଜେଟ୍ ଥିଲା 9,000 ଟଙ୍କା। 9,000 ଟଙ୍କାରେ ଆମେ ନାଚ ପାଲା କରିକରି ସମସ୍ତଙ୍କର ସହଯୋଗରେ ଆରମ୍ଭ କରିପାରିଥିଲୁ। ସେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଭିତରୁ ଅଚ୍ୟୁତାନନ୍ଦ ନାୟକ ଥିଲେ, ରାମପାଦୁକା ବେହେରା ଥିଲେ, ଗିରିଗୋବର୍ଦ୍ଧନ ନାୟକ ଥିଲେ, କୁଞ୍ଜବନ ଶର୍ମା ଥିଲେ। ଏମିତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ସେମାନେ ଆରମ୍ଭ କରିଥିଲେ ପ୍ରଥମେ। ଧୀରେ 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 କିଛି ବର୍ଷ ପରେ ଆମେ ତାର ଦାୟିତ୍ୱ ନେଲୁ। ଦାୟିତ୍ୱରେ ବହୁତ ବାଧାବିଘ୍ନ ଆସିଥିଲା। ସେ ବାଧାବିଘ୍ନକେ ଅତିକ୍ରମ କରିକରି ଆଜ ସେହି ଦୁର୍ଗା ପୂଜା 50 ବର୍ଷରେ ଅବତୀର୍ଣ୍ଣ କରିଛି। ଏ ବର୍ଷ ଆମର ହେଉଛି ପଡ଼ିଆବାହାଳ ଦୁର୍ଗା ପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆମର ଯେଉଁ ମାହାମ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ପଞ୍ଚାୟତର ଗାଁମାନଙ୍କର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇକରି ଗୋଟେ ସଭା ହେଇଥିଲା। ସଭାରେ ସମ୍ମତି ହେଲା ଯେ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀକୁ ସବୁଠୁ ସୁନ୍ଦର ହିସାବରେ ପାଳନ କରିବା ପାଇଁ। ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ଖୁସି କରିବାର ଲାଗି ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଯେପରି ଭାବରେ ତାମାନେ ସମସ୍ତେ ଖୁସି ହେଇପାରିବେ, ସେଥିର୍ଲାଗି ପ୍ରୋଗ୍ରାମ ରଖାହେଇଛି। ଛୋଟମାନଙ୍କ ପାଇଁ ଡ୍ୟାନ୍ସ କମ୍ପିଟିସନ୍ ରଖାହେଇଛି, ଆଉ ଯୁବକମାନଙ୍କର ପାଇଁ ଅର୍କେଷ୍ଟ୍ରା ଅଛି, ରେକର୍ଡ଼ ଡ୍ୟାନ୍ସ ଅଛି। ବୃଦ୍ଧମାନଙ୍କ ପାଇଁ ପାଲା ହେଲା, ତାପରେ କୀର୍ତ୍ତନ ହେଲା, ଛଉ ନୃତ୍ୟ ଅଛି। ଏହିପରି ଭାବରେ ବିଭିନ୍ନ ଜାଗାରୁ ଆମେ ଆମର ପୁରାତନ କଳାକୁ ସଂଗ୍ରହ କରିକରି ପଡ଼ିଆବାହାଲରେ ଅତି ସୁନ୍ଦର ଭାବରେ କରିବା ପାଇଁ କରାହେଇଛି। ଏବଂ ପ୍ରଶାସନ ତରଫରୁ ମଧ୍ୟ ଆମେ ସମସ୍ତଙ୍କଠୁ ଯେତେବେଳେ ଯାଇଥିଲୁ ପରାମର୍ଶ ନେବା ପାଇଁ, ସମସ୍ତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି ଏବଂ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହିପରି ଭାବରେ ଆମର ଦୁର୍ଗା ପୂଜା ବର୍ତ୍ତମାନ ଅନ୍ତିମରେ ଜାଗାରେ ଅଛି। ଗେଟ୍ ବି ଅତି ଭଲ ଭାବରେ ହେଉଛି। ଆମ 50 ବର୍ଷର ସ୍ମୃତିକୁ ନେଇକରି ଗୋଟେ ସ୍ମରଣିକା ମଧ୍ୟ ଉନ୍ମୋଚନ ହେବ। ତାହା ବର୍ତ୍ତମାନ ଅନ୍ତିମ ଅବସ୍ଥାରେ ଅଛି, ପ୍ରାୟ ସବୁ ସରିଗଲାଣି। ଅତି ସୁନ୍ଦର ଭାବରେ ସେଠି ବିଶିଷ୍ଟ ବ୍ୟକ୍ତିମାନେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ରାଜ୍ୟପାଳ ମଧ୍ୟ ଆମର ବାର୍ତ୍ତା ପଠାଇଛନ୍ତି, ଜିଲ୍ଲାପାଳ ମଧ୍ୟ ବାର୍ତ୍ତା ପଠାଇଛନ୍ତି।
ବିଶିଷ୍ଟ ବ୍ୟକ୍ତିମାନଙ୍କର ବାର୍ତ୍ତାକୁ ନେଇ ଆମେ ସ୍ମରଣିକାକୁ ଉନ୍ମୋଚନ କରିବା ପାଇଁ ଅପେକ୍ଷାରେ ଅଛୁ। ଆଉ ଏପରି ଭାବରେ ଆମ 50 ବର୍ଷକୁ କିପରି ଭାବରେ ସୁନ୍ଦର ଏବଂ ଅତି ଭଲ ଭାବରେ କରିବା ପାଇଁ ଜନସାଧାରଣଙ୍କର ବର୍ତ୍ତମାନ ଆମେ ସହଯୋଗ ଅପେକ୍ଷାରେ ଅଛୁ।